ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଉଭୟ ବୋର୍ଡ କୋର୍ଟକୁ ଏହି ସୂଚନା ଦେଇଛନ୍ତି। ସିବିଏସ୍ଇ ଓ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଥିଲେ ସୁପ୍ରିମକୋର୍ଟ। କୋଭିଡ ପାଇଁ ପରୀକ୍ଷା ବାତିଲ କରିବାକୁ ଦାବି ହୋଇଥିଲା। ସୁପ୍ରିମକୋର୍ଟ ପରୀକ୍ଷା ବାତିଲ କରି ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରୀକ୍ଷା ବାତିଲ କରାଗଲା ବୋଲି ଉଭୟ ବୋର୍ଡ ବିଜ୍ଞପ୍ତି ପ୍ରକାଶ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ବାତିଲ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଥିଲେ ଉଭୟ ବୋର୍ଡ। ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ବାହାର କରାଯିବ। ଜୁଲାଇ 15 ସୁଦ୍ଧା ଫଳ ଘୋଷଣା କରିବେ ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ତରଫରୁ ଫଳ ରେଜଲ୍ଟ ପ୍ରକାଶ ପାଇବ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଥିଲେ ଉଭୟ ବୋର୍ଡ। ଯେଉଁଭଳି ଭାବରେ ଥିଲା ଦ୍ୱନ୍ଦ୍ୱ ଭିତରେ ଯେ ଯେଉଁ ପରୀକ୍ଷା କରାଯାଇ ନାହିଁ, ଯେଉଁ ପରୀକ୍ଷା ବଳକା ରହିଯାଇଛି, ସେ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ଦେବେ କି ନାହିଁ, ବର୍ତ୍ତମାନ ସେ ପରୀକ୍ଷା ବାତିଲ କରାଯାଇଛି ଏବଂ 15 ସୁଦ୍ଧା ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ କରିବାକୁ ଘୋଷଣା କରିଛନ୍ତି ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହୁଥିଲା ଯେ ଯେଉଁ ବଳକା ପରୀକ୍ଷା ରହିଛି ସେ ପରୀକ୍ଷା ହେବ କି ନାହିଁ, ବର୍ତ୍ତମାନ ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଜୁଲାଇ 15 ଭିତରେ ସିବିଏସ୍ଇ ଆଇସିଏସ୍ଇର ରେଜଲ୍ଟ ବାହାରିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ମଧୁ, ଦେଖନ୍ତୁ, ଯାହା ରାଜ୍ୟ ଦେଶର ଯୋଉ ସିବିଏସ୍ଇ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ଯାହା ସୁପ୍ରିମକୋର୍ଟ ଗତକାଲି ମଧ୍ୟ ଯାହା ତାଙ୍କର ନିଷ୍ପତ୍ତି ନେଇଥିଲେ ଯେ ଆଜି ସେ ସିବିଏସ୍ଇକୁ ତାର କ୍ଷମତା ଦେଇଛନ୍ତି ଯେ ସେ ଏନେଇ ଆସନ୍ତା 15 ସୁଦ୍ଧା, ଜୁଲାଇ 15 ସୁଦ୍ଧା ତାଙ୍କର ରେଜଲ୍ଟ ସେମାନେ ଘୋଷଣା କରିବା ପାଇଁ ସେ କହିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ବଡ ଅସୁବିଧା ଯେହେତୁ ଦ୍ୱନ୍ଦ୍ୱ ଥିଲା, କାହିଁକି ନା ଯେ ଦୀର୍ଘ ଦିନ ସମୟ ଧରି ସେମାନେ ଲକଡାଉନ ସମୟରେ ଅବସ୍ଥାରେ ରହିଛନ୍ତି କରୋନା ଭାଇରସ ପାଇଁ। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଏବଂ କ୍ୟାରିୟର ପାଇଁ ପ୍ରଶ୍ନ ଉଠିଥିଲା। ସେଥିପାଇଁ ସୁପ୍ରିମକୋର୍ଟ ସିବିଏସ୍ଇକୁ ଏଇ ନୋଟିଫିକେସନ କରିବା ପାଇଁ ମଧ୍ୟ ତାଙ୍କୁ କ୍ଷମତା ଦେଇଛନ୍ତି ଏବଂ ଯାହା ସେ ଘୋଷଣା କହିଛନ୍ତି ଯେ ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ସେ କହିଛନ୍ତି। କିନ୍ତୁ ଏହାରି ଭିତରେ କିଛି ଦ୍ୱନ୍ଦ୍ୱ ରହୁଥିଲା ଛାତ୍ରଛାତ୍ରୀଙ୍କର ଯେ ପରୀକ୍ଷା ବାତିଲ ଏବଂ ପରୀକ୍ଷା କ୍ୟାନସଲେସନ। ଆଉ ଏହାରି ଭିତରେ ଯୋଉ ଚାହିଁବେ ଯୋଉ ସ୍କୁଲ କର୍ତ୍ତୃପକ୍ଷ କି ଯୋଉ ପିଲାମାନଙ୍କର ପରୀକ୍ଷା ଦେଇପାରିନାହାନ୍ତି ବା ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ଚାହିଁଲେ ସେମାନେ ମଧ୍ୟ ପରୀକ୍ଷା କରେଇ ପାରିବେ। କିନ୍ତୁ ଏଠି ସିବିଏସ୍ଇ କର୍ତ୍ତୃପକ୍ଷ ଯାହା ତାଙ୍କର ସୂଚନା ଦେଇଛନ୍ତି ଯେ 15 ତାରିଖ ସୁଦ୍ଧା ସେମାନେ ରେଜଲ୍ଟ ଘୋଷଣା କରିପାରିବେ। କିନ୍ତୁ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ରହୁଥିଲା ଯେ ପରୀକ୍ଷା କ୍ୟାନସଲ, ପରୀକ୍ଷା କ୍ୟାରିୟର କେମିତି ହେବ, ଜାତୀୟ ସ୍ତରରେ ପରୀକ୍ଷା କିମ୍ବା ଆଗକୁ ଉଚ୍ଚଶିକ୍ଷା କେମିତି, ତାଙ୍କର ଆସେସ୍ ମାର୍କ ଆସେସ୍ କେମିତି କରାଯିବ। ଏ ଯାହା ଆଶ୍ୱସ୍ତି ଆସିଛି, ସିବିଏସ୍ଇ ଯାହା ଆନାଉନ୍ସ କରିଛି 10 ଆଉ 10th ଆଉ 12thର ଯୋଉ ବୋର୍ଡ ଏକ୍ଜାମ ଜୁଲାଇ 15 ସୁଦ୍ଧା କରିବା ପାଇଁ କୁହାଯାଇଛି। ତାଙ୍କର କଣ୍ଟ୍ରୋଲ ଯିଏ ରହିଛନ୍ତି ସଞ୍ଜୟ ଭରଦ୍ୱାଜ ମଧ୍ୟ ସେ କହି ସୂଚନା ଦେଇଛନ୍ତି। କିନ୍ତୁ ନିଶ୍ଚୟ ଭାବେ ଏହାର ଆଶ୍ୱସ୍ତିକର ଖବର ଛାତ୍ରଛାତ୍ରୀ, ସିବିଏସ୍ଇ ଏବଂ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ସିବିଏସ୍ଇ ଯେଉଁ ପିଲାମାନେ 10th ଆଉ 12th ପଢୁଛନ୍ତି, ନିଶ୍ଚୟ ଭାବେ ତାଙ୍କ କ୍ୟାରିୟରରେ ଗୋଟେ ସହାୟକ ବୋଲି ଆମେ ଆଶା କରୁଛେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।